Hello, hi, Jay Jagannath, my dear friends. Roll number PK ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଟପିକ୍ ବିଷୟରେ ଜାଣିବା, ୟୁଟ୍ୟୁବର ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଯେଉଁଟାକି କେମିତି ଯେଉଁମାନେ ନ୍ୟୁ ୟୁଜର୍ ସବୁ ରହୁଛନ୍ତି ୟୁଟ୍ୟୁବରେ, ଯେଉଁମାନେ ୟୁଟ୍ୟୁବକୁ ନୂଆ ଆସୁଛନ୍ତି, ସେମାନେ କେମିତି ତାଙ୍କ ଭିଡ଼ିଓରେ ଥମ୍ବନେଲ୍ ଆଡ଼୍ କରିବେ। ଆଗରୁ ସବୁ ରହୁଥିଲା କ'ଣ ନା, ଧୀରେ ଧୀରେ ଯେତେବେଳେ ଆପଣଙ୍କର ସବସ୍କ୍ରାଇବ୍ ବଢ଼ୁଥିଲେ, ସେତେବେଳେ ସବୁ ଆପଣଙ୍କର ଏସବୁ ଫାଇଲ୍ସ ଓପନ୍ ହେଉଥିଲା ଯାଇକି, ତାପରେ ଆପଣ କଷ୍ଟମ୍ ଥମ୍ବନେଲ୍ ପକାଇ ପାରୁଥିଲେ। କିନ୍ତୁ ଏବେ ୟୁଟ୍ୟୁବର ଅପଡ଼େଟ୍ ସମ୍ପୂର୍ଣ୍ଣ ବଦଳି ଯାଇଛି। ତ ଏବେ କ'ଣ ରହୁଛି ନା, ଆପଣ ରିସେଣ୍ଟଲି ବି ଆପଣଙ୍କ ଭିଡ଼ିଓରେ ଥମ୍ବନେଲ୍ ଆଡ଼୍ କରିପାରିବେ। ତ ସେଇଟା କେମିତି ହେବ ନା, ଗୋଟେ ସିମ୍ପଲ୍ ଟ୍ରିକ୍ ରହୁଛି, ଗୋଟେ ଇଜି ମେଥଡ଼ ପୁରା ଗୋଟେ। ତ ଆପଣ 2 ମିନିଟ୍ ଲାଗିବ ତାକୁ କରିବା ପାଇଁ, ବହୁତ ସହଜରେ ଆପଣ କରିପାରିବେ। ତ ସେଥିରେ ଆପଣଙ୍କର ଫାଇଦା କ'ଣ ହେବ ନା, ଆପଣ ଯେଉଁମାନେ ନୂଆ ଭିଡ଼ିଓ କରୁଛନ୍ତି, ତାଙ୍କର ଭିଡ଼ିଓରେ ରିସେଣ୍ଟଲି ଥମ୍ବନେଲ୍ ଲଗେଇ ପାରିବେ, 15 ମିନିଟ୍ରୁ ଅଧିକା ବି ଭିଡ଼ିଓ କରିକିରି ୟୁଟ୍ୟୁବରେ ପକାଇ ପାରିବେ, ତା ସହିତ ଲାଇଭ୍ ଭିଡ଼ିଓ ବି କରିପାରିବେ। ତ କେବଳ ଫୋନ୍ ଭେରିଫିକେସନ୍ ରହିବ। ଫୋନ୍ ଭେରିଫିକେସନ୍ କରିସାରିଲା ପରେ ଆଉ ଆପଣଙ୍କୁ ଏସବୁ ପ୍ରୋବ୍ଲେମ୍ ହେବନି। ତ ଫୋନ୍ ଭେରିଫିକେସନ୍ କେମିତି କରାଯାଏ, ବହୁତ ଇଜି ମେଥଡ଼ ମୁଁ ଦେଖାଉଛି, ଆପଣ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଯଦି ନ ବୁଝିପାରିବେ, ତାହେଲେ ମୋତେ କମେଣ୍ଟ ମଧ୍ୟ କରିବେ, ମୁଁ ଚେଷ୍ଟା କରିବି ଆପଣମାନଙ୍କ କମେଣ୍ଟର ଆନ୍ସର୍ ଦେବା ପାଇଁ। ଓକେ, ଠିକ୍ ଅଛି, ଚାଲନ୍ତୁ ଦେଖିବା।
ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲା ପରେ ଯେଉଁ ପ୍ଲସ୍ ଆଇକନ୍ ରହୁଛି ମଝିରେ ତଳେ, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ଲେଖା ହେଇଛି ଅପଲୋଡ଼ ଏ ଭିଡ଼ିଓ, ତାପରେ କ୍ଲିକ୍ କରିବେ। ତାପରେ ଯେକୌଣସି ଭିଡ଼ିଓକୁ ଆପଣ ସିଲେକ୍ସନ୍ କରିବାକୁ ଚାହୁଁଥିବେ, ସିଲେକ୍ସନ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବାଁ ପଟ ସାଇଡ଼୍ରେ ଗୋଟେ ଆଇକନ୍ ଚିତ୍ର ଦେଉଛି। ଭିଡ଼ିଓର ବାଁ ପଟ ସାଇଡ଼୍ରେ ଗୋଟେ ଆଇକନ୍ ଚିତ୍ର ଦେଉଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଲେଖା ହେଇଛି "Verify your account"। Verify ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଫୋନ୍ ନମ୍ବର ଦେବେ। ଠିକ୍ ଅଛି, ନମ୍ବର ଦେଇସାରିଲା ପରେ ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିବେ। ତାପରେ ଏବେ ଗୋଟେ ମେସେଜ ଆସିବ, ମେସେଜକୁ ଏଠି ଏଣ୍ଟର କରିବେ, 555358। ଓକେ କରିସାରିଲା ପରେ ସେ ଅଟୋମେଟିକ୍ ଦେଖନ୍ତୁ ଲେଖା ହେଇଗଲା ଫୋନ୍ ନମ୍ବର ଭେରିଫାଏଡ଼୍। ତ ଆପଣ ଜାଣିପାରିବେ ଫୋନ୍ ନମ୍ବର ଭେରିଫାଏ ହେଇଗଲା। ସେଠୁ ଆପଣ ଆପଣଙ୍କର ଥମ୍ବନେଲ୍ ଲଗେଇ ପାରିବେ। ଯେକୌଣସି 15 ମିନିଟ୍ରୁ ଅଧିକା ବି ଭିଡ଼ିଓ ଆପଣ ଲଗେଇ ପାରିବେ ଆଉ ଲାଇଭ୍ ଭିଡ଼ିଓ ବି କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଜାଣିପାରିଲେ ଫୋନ୍ ଭେରିଫିକେସନ୍ କରିକିରି କେମିତି ଆପଣ କଷ୍ଟମ୍ ଥମ୍ବନେଲ୍ ଆଡ଼୍ କରିପାରିବେ। ଆଶା କରୁଛି ଆପଣ ବୁଝିପାରିଥିବେ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ତ କରିବେ। ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ଏଇ ଯେଉଁ ଭିଡ଼ିଓ ମୁଁ ସବୁ ବନାଉଛି, ଆପଣଙ୍କୁ ବହୁତ କାମରେ ଲାଗିବ ଏସବୁ। ତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।